ପ୍ରଶାସନଙ୍କ ନିର୍ଦ୍ଦେଶରେ କବିସୂର୍ଯ୍ୟନଗର ବ୍ଲକ ବୈଠକ ଗୃହଠାରେ ଓଡିଶା ଜୀବିକା ମିଶନ ଓ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ଏକ ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ସାଂସଦ ପ୍ରତିନିଧି ସତ୍ୟବାନ ସାହୁ, ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାୟକ, ଶିଶୁ ବିକାଶ ଅଧିକାରିଣୀ ବୀଣାପାଣି ମିଶ୍ର, ବିଭିନ୍ନ ବ୍ୟାଙ୍କରୁ ବ୍ୟାଙ୍କ ମ୍ୟାନେଜରମାନେ, ଜୀବିକା ମିଶନର ବ୍ଲକ ପରିଚାଳକ ରାଜକିଶୋର ସାହୁ, ମିଶନ ଶକ୍ତିର ପ୍ରକଳ୍ପ ସଂଯୋଜକ ସୁଭାଶିଷ ସେଠୀ, ବ୍ଲକ ଜୀବିକା ସଂଯୋଜକ ରାକେଶ କୁମାର ପାତ୍ର, ଗଣେଶ କୁମାର ସାହୁ, ସୁକାନ୍ତ ସାହୁଙ୍କ ସମେତ 21 ଗୋଟି ପଞ୍ଚାୟତରୁ ଏମ୍ବିକେ ବ୍ୟାଙ୍କ ମିତ୍ରମାନେ ପୂର୍ଣ୍ଣ ସହଯୋଗ କରିବା ସହିତ ମୋଟ 306 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏଥିରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବ୍ୟାଙ୍କଠାରୁ ଋଣ ନେଇ ସ୍ୱାବଲମ୍ବୀ ହୋଇପାରିବେ ସେଥିପ୍ରତି ଦୃଷ୍ଟି ଦେବା ସହିତ କିପରି ଋଣକୁ ସଠିକ୍ ଭାବରେ ପରିଶୋଧ କରିହେବ ଓ ଋଣ ଶୁଝିବା ପରେ କିପରି ବିଭାଗଠାରୁ ସୁଧ ମିଳିପାରିବ ତା ପ୍ରତି ଧ୍ୟାନ ଦେବାକୁ ଗୁରୁତ୍ୱାରୋପ କରାଯାଇଥିଲା। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।